ଆମର ଏଇଠି ଇଏ ହେଉଛି 22ତମ ଶିବ ବିବାହ ଉତ୍ସବ ଏବଂ ଆମେ ଏ ବର୍ଷ ମହାସମାରୋହରେ ପାଳନ କରିବାକୁ ଯାଉଛୁ। ଆମର ଗତ 21 ବର୍ଷ ହେଲା ଏକା ଦିନକରେ ପୂଜା ଏବଂ ଗ୍ରାମ ପ୍ରସେସନ ଏକାବେଳେ ହେଉଥିଲା, କିନ୍ତୁ ଏଇଥର ଆମେ ଆଜି ପୂଜା ଏବଂ ଆସନ୍ତାକାଲି 19 ତାରିଖରେ ଗ୍ରାମ ପରିକ୍ରମା ବା ପ୍ରସେସନ ଅଛି। ତେଣୁ ଆମର ମିନିମମ୍ 5-6 ହଜାର ଲୋକ ପ୍ରସାଦ ସେବନ କରିବା ପାଇଁ ମାନେ ରୋଷେଇବାସ ଚାଲିଛି। 7:30 ବେଳେ ଆମର ପ୍ରସାଦ ସେବନ କାର୍ଯ୍ୟ ଆରମ୍ଭ ହେବ ଏବଂ ବର୍ତ୍ତମାନ ମନ୍ଦିର ଗ୍ରାମବାସୀ ଏବଂ ଆମର ସଦସ୍ୟବୃନ୍ଦ ଏବଂ ଆଖପାଖ ଗୀତାଗ୍ରାମ ଏବଂ ଶିମିଳିପଡ଼ାର ଅଧିବାସୀମାନଙ୍କ ସମସ୍ତଙ୍କର ସହଯୋଗରେ ଆମର ଏ ଉତ୍ସବଟି ମହାସମାରୋହରେ ପାଳନ କରିବାକୁ ଯାଉଛୁ। ଆଉ ଆମର ପୂଜା କାର୍ଯ୍ୟ ବର୍ତ୍ତମାନ ସେବା ବିବାହ କାର୍ଯ୍ୟ ଚାଲିଛି ଏବଂ ସବୁ ପ୍ରକାର ସହଯୋଗ, ପୋଲିସ ପ୍ରଶାସନର ସହଯୋଗ, ସମସ୍ତଙ୍କୁ ଆମେ ସମସ୍ତଙ୍କର ସାହାଯ୍ୟ କାମନା ବି ମଧ୍ୟ କରିଛୁ। ଆଉ 3 ଦିନ ଆମର 18, 19, 20 ଦଣ୍ଡ ନୃତ୍ୟ ପ୍ରତିଯୋଗିତା ଆରମ୍ଭ ହେବ। ଆଜିଠୁ ଆରମ୍ଭ ଏବଂ ପ୍ରାୟ 15,000 ଲୋକ ମିନିମମ୍ ଆମର ଏଇ ଦଣ୍ଡଯାତ୍ରାରେ ମାନେ ଦର୍ଶକ ହିସାବରେ ପ୍ରାୟ ସବୁ ବର୍ଷ ଏମିତି ଆସୁଛନ୍ତି। ତେଣୁ ଏଇ ଆମର ଉତ୍ସବଟିକୁ ସେମାନଙ୍କର ସହଯୋଗ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଭଲ ଭାବରେ ଆମେ ଏ ବର୍ଷ ପାଳନ କରିବାକୁ ଯାଉଛୁ। ଆଉ ମଧ୍ୟ ସବୁ ଆମର ସଦସ୍ୟବୃନ୍ଦମାନଙ୍କୁ, ଯେଉଁମାନଙ୍କର ଆପ୍ରାଣ ଚେଷ୍ଟାରେ କାର୍ଯ୍ୟକ୍ରମ ହେଉଛି, ସମସ୍ତଙ୍କ ଚେଷ୍ଟାରେ, ତେଣୁ ସମସ୍ତଙ୍କୁ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
କ'ଣ କହିବେ, କେତେ ବର୍ଷ ହେଲା ପୂଜା କଲେଣି ଆମର କଲେଣି?
ଶିବ ବିବାହ ଉତ୍ସବ ଆଜି ରାଣୀଗୋଡା ଶିବ ମନ୍ଦିର ହେଉଛି। ଆଜିକୁ 22ତମ ହେଲା। ତେଣୁ ଗତ 21 ବର୍ଷ ହେଲା ଆମର ଚାଲିଥିଲା, ଏ ବର୍ଷ 22 ବର୍ଷ ହେଲା। ସବୁ ବର୍ଷ ଆମର ଗୋଟେ ଦିନ ହୁଏ। ଏଇ ବର୍ଷ ଆମେ ଗ୍ରାମବାସୀ ଓ ସମସ୍ତଙ୍କ ମିଳିତ ଉଦ୍ୟମରେ 2 ଦିନ ଧରି ଏଇ ଶିବ ବିବାହ ଉତ୍ସବ ପାଳନ କରୁ। ଆଜି ହେଲା ଶୀତଳ ଷଷ୍ଠୀ, ଆସନ୍ତାକାଲି ଆଜି ଶିବ ବିବାହ, ଆସନ୍ତାକାଲି ଶୀତଳ ଷଷ୍ଠୀ। ତେଣୁ ଆମର ସବୁ ବର୍ଷ ଦିନବେଳା ପ୍ରସାଦ ସେବନ କରାଯାଏ। ଏ ବର୍ଷ ରାତି ପାଇଁ ଆମେ ରଖିଛୁ। ଆଉ 5000 ଲୋକ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାହେଇଛି। 3 ଦିନ ବାଦଦଣ୍ଡ ପ୍ରତିଯୋଗିତା କରାହେଉଛି। ତା ସହିତ ଆମର ସନ୍ଧ୍ୟାବେଳେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ବି ରହିଛି। ଧନ୍ୟବାଦ।
ମୁଁ ବେଣାଗାଡ଼ିଆ, ଅନୁଗୁଳ ବେଣାଗାଡ଼ିଆ କୁମତି ସାହୁ କହୁଥିଲି। ଆଉ ଆଜି ଯାହା ହଉ, ଏଇ ଆମର ରାଣୀଗୁଡ଼ା ଗ୍ରାମରେ ଯେଉଁ ଅଛି ଆମର ଏଇ ଯେଉଁ ମନ୍ଦିରଟି ଅବସ୍ଥିତ ହେଇଛି ନୀଳକଣ୍ଠେଶ୍ୱର ବାବାଙ୍କର, ସେଇ ମନ୍ଦିରରେ ଆଜିକି ପ୍ରାୟ ମୁଁ ଜାଣିବାରେ ଯେ 22ତମ ଶୀତଳଷଷ୍ଠୀ ମହୋତ୍ସବ ଇଏ। ଏବଂ ଏଇ ମହୋତ୍ସବରେ ଆଜି ମୋତେ କନ୍ୟା ପିତା ହିସାବରେ ଭଗବାନଙ୍କର ଯେଉଁ ସେବା କରିବା ପାଇଁ ସୁଯୋଗ ମିଳିଥିବାରୁ ମୁଁ ମୋତେ ନିଜକୁ ବହୁତ ଧନ୍ୟ ମନେ କରୁଛି।
ସାର୍, ଠାକୁରଙ୍କ ସେବା କରିବା ପାଇଁ ଆମକୁ ସୁଯୋଗ ମିଳିଛି। ଯାଉ ଠାକୁରଙ୍କ ଆଶୀର୍ବାଦ ଆମେ ଭିକ୍ଷା କରି କାମ ତୁଲଉଛୁ ବରପିତା ହିସାବରେ।
କେମିତି କେତେ ଖୁସି ଅଛନ୍ତି?
ବହୁତ ଖୁସି। ଠାକୁର ସେବା କରିବାରେ ଆନନ୍ଦ ତ କହିବା ସହି ହେବନି, କହିବାକୁ ବହୁତ ଭାଷା ନାହିଁ। ଆଉ ଠାକୁରଙ୍କ ଆଶୀର୍ବାଦ ଚାଲିଛି ଭଲ ଆଜ୍ଞା। ଏଇ 22ତମ ବିବାହ ମହୋତ୍ସବ ରାଣୀଗୁଡ଼ା ମନ୍ଦିର ତରଫରୁ ଆମକୁ ବରପିତା ହିସାବରେ ସୁଯୋଗ ଦେଇଥିବାରୁ ବହୁତ ଧନ୍ୟବାଦ ନିଜକୁ ମନେ କରୁଛି।